ଡିସକ୍ଲେମର, ଏ ଭିଡ଼ିଓରେ ୟୁଜ୍ କରାଯାଇଥିବା ଆନିମେସନ୍ ଆଉ ଷ୍ଟୋରି, ଆନିମେସନ୍ ହେଉଛି ଶସ୍ତା, ସୁନ୍ଦର, ମଜବୁତ ଆଉ ଷ୍ଟୋରି ହେଉଛି ଗୋଟେ ମନଗଢ଼ା କାହାଣୀ। ଭିଡ଼ିଓକୁ କେହି ଦେଖି ହେଟ୍ ହୁଅନ୍ତୁ ନାହିଁ, ଭିଡ଼ିଓର ମଜା ନିଅନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ ମାରନ୍ତୁ। ଜୟ ଶ୍ରୀରାମ।
Hello guys, welcome back to my channel. ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର। ଭାଇ, ଆକ୍ଚୁଆଲି ସିନ୍ ହେଉଛି, ମାନେ ମୁଁ ଯୁଆଡ଼େ ଯାଉଛି ମୋ ସାମ୍ନାକୁ ଭୂତ ପଳେଇ ଆସୁଛି। ମନେକର ରାତିରେ ମୁଁ ଶୋଇଛି, ମୋତେ ଭୂତ ସ୍ୱପ୍ନ ହେଉଛି। ଭାଇ, ଏବେ ରିସେଣ୍ଟଲି ଗୋଟେ କଥା, ମୁଁ ରାତିରେ ଶୋଇଛି, ମୋ ପାଖକୁ ଗୋଟେ ଭୂତ ଆସିଲା ଆଉ କହିଲା,
ହେ ସ୍ମୃତି, ମୁଁ ତ ରକ୍ତ ପିଇବି।
ମୁଁ କହିଲି, ଆରେ ଭାଇ, ମୁଁ କ'ଣ କଲି, ମୋ ରକ୍ତ କାହିଁ ପିଇବୁ? ତାପରେ ଭୂତ କହିଲା,
ବୋଇଲେ ଆମ ଭୂତ ମାନଙ୍କର ସଭାପତି ଜେଲରେ ମରୁଛି ରେ, ତମେ ସବୁ ଏଠି ମଜା ନଉଛ କିରେ? ସେଥିପାଇଁ ତୁ ଆମ ସଭାପତିକୁ ଜେଲରେ ବାହାର କରେ, ନହେଲେ ମୁଁ ତୋ ରକ୍ତ ପିଇବି ରେ।
ଆରେ ଭାଇ, ମୁଁ କ'ଣ BMBP, ମୁଁ ତମ ଭୂତ ସଭାପତିକୁ ଜେଲରୁ ଉଦ୍ଧାର କରିବି?
ଆମ ସଭାପତିକୁ ଜେଲରୁ ବାହାର କରରେ, ନହେଲେ ଆମେ ସବୁ ଭୂତ ମିଶିକି ସାରା ଓଡ଼ିଶା ଲୋକଙ୍କୁ ଡରେଇବୁ ରେ, ବୁଝିଲୁ ନା?
ସେ ଟାଇମରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ଉଠି ବସିଲି। ତାପରେ ମୁଁ ଚିନ୍ତା କଲି ଆଉ ଭାବିଲି କିଛି ତ କରିବାକୁ ପଡ଼ିବ, ନହେଲେ ଆମର ସୁନ୍ଦର ରାଜ୍ୟଟା ପୁରା ଭୂତ ରାଜ୍ୟ ହେଇଯିବ। ସେଇ ଡରରେ ମୁଁ ପୁଣି ଥରେ ଶୋଇପଡ଼ିଲି। ମୁଁ ଶୋଇପଡ଼ିଲି, ପୁଣି ଥରେ ଭୂତ ଆସିଲା ଆଉ କହିଲା,
ସ୍ମୃତି, ଶୋଇପଡୁଛୁ କଣ ରେ? ମୋ କଥାର ଉତ୍ତର ଦେ।
ତାପରେ ମୁଁ କହିଲି, ଭୂତ ସାର୍, ମୁଁ କ'ଣ ଆପଣଙ୍କ ସହ ଗୋଟେ ଇଣ୍ଟରଭ୍ୟୁ ନେଇପାରିବି କି? ହୁଏତ ଇଣ୍ଟରଭ୍ୟୁ ନେଲା ପରେ ଆପଣଙ୍କ ସଭାପତି ଜେଲରୁ ମୁକ୍ତ ହୋଇପାରନ୍ତି। ମୋର ଏ କଥା ଶୁଣିଲା ପରେ ସେ ପୁରା ସାଇଲେଣ୍ଟ ହେଇଗଲା। ଆଉ କିଛି ସମୟ ପରେ ସେ କହିଲା,
ଓକେ, ଠିକ ଅଛି, ମୁଁ ଇଣ୍ଟରଭ୍ୟୁ ଦେବି।
ତ ଗାଇସ୍, ଆସନ୍ତୁ ଆଜି ଆମେ ଭୂତର ଇଣ୍ଟରଭ୍ୟୁ ନେବା, ଚାଲନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ମୁଁ ସ୍ମୃତି ରଞ୍ଜନ ଆଜି ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଇଣ୍ଟରଭ୍ୟୁରେ, ଯେଉଁ ଇଣ୍ଟରଭ୍ୟୁ ଆଗରୁ କେବେ ଆପଣ ଦେଖିନଥିବେ। ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ ପୁରା ଏକ୍ସକ୍ଲୁସିଭ ଟେଲିକାଷ୍ଟ କରି। ସେଥିପାଇଁ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ସତ୍ୟତା କ'ଣ ଜାଣନ୍ତୁ। ଭାଇମାନେ, ଆମେ ଛୋଟବେଳୁ ଜାଣି ଆସୁଛନ୍ତି ଭୂତ ବୋଲି ଦୁନିଆରେ କିଛି ନାହିଁ। ଭୂତ କହିଲେ ଆମେ ଆତ୍ମା ପ୍ରେତାତ୍ମାକୁ ବୁଝାନ୍ତି। ଯଦି ଏମିତି ଜଣେ ଚୁତିଆ ଭୂତ ଆସି ମୋତେ ଡରାଇବା ପାଇଁ ଚେଷ୍ଟା କରିବ, ମୁଁ କ'ଣ ଡରିବି? ହଁ।
କଣ କିରେ, ଡରୁନୁ?
ନାଇଁ ସାର୍, କିଛି ନୁହଁ। ଭୂତ ସାର୍, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ। ଆରେ ଚୁତିଆ ଭୂତ, ଏ କରିବା କ'ଣ ନିହାତି ଦରକାର?
ମତେ ତୁ ଏମିତି କଣ କହୁଛୁ ରେ, ମୁଁ କାନ୍ଦିବି।
ହଉ ସାର୍, ଆମେ ଏକ୍ସଟ୍ରିମଲି ସରି। ଏବେ ଆପଣଙ୍କ ପରିଚୟ ଦିଅନ୍ତୁ।
ବୋଇଲେ ଭାଇନା, ମୋ ନାମଟା ହଉଛି ଲଲାଟେନ୍ଦୁ ସାହୁ, ଘର ବ୍ରହ୍ମପୁର, ଏ ଜଲେଶ୍ୱର ବିହାରରେ, ବୁଝିଲୁ ନା?
ଆଚ୍ଛା, ଆଉ ଆପଣ ଏ ଭୂତ ସଭାପତି ସହ କେମିତି କ'ଣ ସାକ୍ଷାତ କଲେ?
ଭାଇନା, ବୋଇଲେ ସେ ବହୁତ ଡେଞ୍ଜର ଲୋକଟା ରେ, ମତେ କେମିତି କବ୍ଜା କରିଲା ମୁଁ ଜାଣିପାରିଲିନି ରେ, ବୁଝିଲୁ ନା?
ଆବା ଆବା ଆବା, ସତେ କି?
ହଁ ବା।
ଓ ଆଚ୍ଛା।
ଭାଇନା, ତୁ ବିଶ୍ୱାସ କରିବୁନି ରେ, ମୁଇଁ ମୋ ସାଙ୍ଗ ସହିତ ବ୍ରହ୍ମପୁରରେ ଦଣ୍ଡ ନାଚ ଦେଖୁଥିଲି ରେ, ହଠାତ୍ ମୋ ମୁଣ୍ଡଟା ବୁଲେଇଦେଲା, ପଡ଼ିଗଲି। ଆଖି ଖୋଲିଲା ବେଳକୁ ମୁଁ ଭୁବନେଶ୍ୱରରେ, ଆଉ ମୋ ସାମ୍ନାରେ ବସିଛି ଭୂତମାନଙ୍କର ସର୍ଦ୍ଦାର, ଭୂତମାନଙ୍କର ସଭାପତି।
ଆଚ୍ଛା ଆଚ୍ଛା, ଏମିତି କଥା କି? ଆପଣ ତ ଗୋଟେ ଭୂତ, ଆପଣ ଚାହିଁଥିଲେ ସେ ସଭାପତିକୁ ଡରେଇକି ନିଜ ଘରକୁ ପଳେଇବା କଥା ନା?
ନାଇଁ ରେ, ସେ କ'ଣ ବିଦ୍ୟା ବିଦ୍ୟା ଶିଖିଛି ରେ, ତାକୁ ଡରେଇଲେ ଡରିବନି ରେ। ତୁଚ୍ଛାଟାରେ କାହିଁ ସମୟ ନଷ୍ଟ କରିବି ରେ ତା ପଛରେ? ସେ କବ୍ଜା କରିଦେଲା ରେ ମତେ ସେଠି।
ହଁ, ଇଏ ବି ଠିକ କଥା, ଯାହାହେଲେ ବି ଆପଣଙ୍କ କର୍ତ୍ତବ୍ୟ କରିବା କଥା ନା।
ନାଇଁ ରେ, ତାକୁ ସେମିତି କହନା ରେ, ସେ ବହୁତ ଇମାନଦାର ଲୋକଟାରେ। ସେ ଆମକୁ ଖାଇବାକୁ ଦେବାର, ପିଇବାକୁ ଦେବାର, ଶୋଇବାକୁ ଦେବାର, ଗାଇବାକୁ ନାଇଁ ନାଇଁ ସବୁ ଦେବାର, ଆମର କ'ଣ ଦରକାର ସବୁ କଥା ସେ ବୁଝେ ରେ। ସେ ବହୁତ ଇମାନଦାର ଲୋକଟାରେ, ତାକୁ ଜେଲରୁ ବାହାର କରରେ।
ହଉ, ଆଉ ଏ ଗେ ହୁଅ ନା, ମତେ ଗୋଟେ କଥାର ଉତ୍ତର ଦିଅନ୍ତୁ। ଏବେ ଆପଣ ସବୁ ଭୂତ ମିଶି କେତେ ଜଣ ଅଛ?
ଫାଷ୍ଟ ଆମେ 40 ଲକ୍ଷ ଭୂତ ଥିଲୁ, ତାପରେ ରୁଷିଆରୁ ଜଣେ ଭୂତ ଆସିଲା, ଆମ ସହ ସାମିଲ ହେଲା, ତାପରେ ଆମର ନେତା ଜଣେ ବି ସାମିଲ ହେଲେ। ଏବେ ଆମେ ସବୁ ମିଶି 40 ଲକ୍ଷ 2 ଜଣ ଭୂତ ଅଛୁ।
ବୁଝିଲୁ ନା?
ବାପରେ ବାପ, 40 ଲକ୍ଷ ଦୁଇ ଜଣ ଭୂତ ଅଛ? ବାପରେ ବାପ, ତମ କଥା ଶୁଣି ମୋର ଫାଟିଲାଣି।
ହଁ ରେ, ଫାଟିବ ରେ, ମୋ କଥା ବହୁତ ଡେଞ୍ଜର, ବୁଝିଲୁ ନା?
ବାପରେ ବାପ।
ଆମ ଭୂତ ମାନଙ୍କର ସଭାପତିକୁ ଜେଲରୁ ବାହାର କର ରେ। ଆମ କଥା ବୁଝିବା ପାଇଁ ଏଇ ଦୁନିଆରେ ଆଉ କେହି ନାହାନ୍ତି ରେ। ଆମ କଥା ନ ବୁଝିଲେ ଆମେ ମରିଯିବୁ ରେ।
ତମେ ମରିଯିବ? ତମେ ତ ଅଲରେଡି ମରିକି ଭୂତ ହେଇଯାଇଛ।
ଆମେ ମରିନୁ ରେ, ଆମ ସଭାପତି କୁହନ୍ତି ଆମେ ବଞ୍ଚିଛୁ।
ଭିଡ଼ିଓକୁ ଆଜି ଆମେ ଏତିକିରେ ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ। Bye bye.
Local ଟୋକା ବୁଡ଼ାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ ତୋର ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା, ଖାଲି ଗରମ ନରମ କରମ ଧରମ ଭରମ ସରମ ପରମ ଖେଳା।